ଯାହା ହଉ, ଫ୍ରିଜ୍ରୁ ଆଜି ଦୁଇଟା ବଢ଼ିଆ ମିଠା ମିଳିଗଲା ମୋତେ। ଆଉ ସୋନା ବି ଟ୍ୟୁସନ୍ ପଳେଇଛି ଆଉ ପୁଅଟା ବି ଶୋଇଛି। ତା ଭିତରେ ମୁଁ ଖାଇଦେବି ଦୁଇଟା ମିଠା। ମୁଁ ଯାଉଛି ଗୋଟେ ଗ୍ଲାସ୍ ପାଣି ନେଇକି ଆସେ।
ଲା ଲା ଲା। କୋଉଠି ଗୋଟେ ମିଠାର ବାସ୍ନା ଆସୁଛି ବୋଧେ ତ। କିଏ ଖାଉଛି? ମୁଁ ରହିତେ ରହିତେ ମୋ ସାମ୍ନାରେ କିଏ ଗୋଟେ ମିଠା ଖାଇପାରିବନି। କିଏ ସେ ଖାଇଲା? କିଏ? ମାମା ବି ତ ଏଠି ନାହିଁ। ମାମାକୁ ପଚାରେ ଯାଇକି। ମାମା, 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 ମାମା ଘରେ ନାହିଁ ନା କ'ଣ? କେତେ ପରିଶ୍ରମ, ପାଠ ପାଠ। ଏ ଆଲୋ, ଏଇ ହେଇ ବାଲୋ ମିଠା। ମୁଁ ଜାଣିଥିଲି ଏଇଠି ଥିବ, କିନ୍ତୁ ଏଇଟା କାମ କାହାର? ନିଶ୍ଚିତ ମାମାର ହେଇଥିବ। ମୁଁ ଜାଣିଛି, ମାମାର ତ ଟିକେ କୋଉଠି ବୁଦ୍ଧି ନାହିଁ ନା। ହଁ, ଭଲ କଲ ମାମା। ମୁଁ ଏବେ ଖାଇକି ଆକୁ ସାରିଦେବି। ଆହା, କି ସ୍ୱାଦିଷ୍ଟ!
ପାଣି ବୋତଲଟା ନେଇ ଆସିଲି ଆଉ ଏଠି ବସିକି ଖାଇବା। ଆଉ ଇଏ କ'ଣ, ମିଠା କୁଆଡ଼େ ଗଲା? ଆରେ, ଏଇଠି ତ ସୋନାର ବ୍ୟାଗଟା ପଡ଼ିଛି। ତା ମାନେ ନିଶ୍ଚୟ ଏଇଟା ସୋନାର କାମ। କ'ଣ କଲି ମୁଁ? କାହିଁକି ପାଣି ଆଣିବାକୁ ଗଲି? ଖାଲି ପାଣିଟା ପିଇଦିଅ, ଆଉ କ'ଣ।